ଆଦିବାସୀ ପାରମ୍ପରିକ ଗୁଡ଼ିଚଗା ପର୍ବ ସୁନ୍ଦରୀଜୋର ଗ୍ରାମରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ପରମ୍ପରାରେ ପୂର୍ବାନୁକ୍ରମେ ପାଳିତ ହୋଇଆସୁଛି ଟୋକିମରା ପର୍ବ। ଧରଣୀ ପେନୁ ଓ ପ୍ରକୃତିକୁ ଭଗବାନ ରୂପେ ଆଦିବାସୀମାନେ ପୂଜା କରିଥାନ୍ତି। ଏହାକୁ ମହା ଆଡ଼ମ୍ବରରେ ଓ ରୀତିନୀତି ଅନୁଯାୟୀ ଆଦିବାସୀମାନେ ପାଳନ କରିଥାନ୍ତି। ତେବେ ଏହି ଟୋକିମରା ପର୍ବ ଆଗରୁ ପାଳିତ ହୋଇଥାଏ ଗୁଡ଼ିଚଗା ପର୍ବ। ରବିବାର ଦିନ ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ସୁନ୍ଦରୀଜୋର ଗ୍ରାମରେ ଏହି ଗୁଡ଼ିଚଗା ପର୍ବ ପାଳିତ ହୋଇଯାଇଛି। ଆଖପାଖ ସାତଖଣ୍ଡ ଗାଁର ଜନସାଧାରଣ ଉପସ୍ଥିତିରେ ଦିଶାରୀ ରୀତିନୀତି ଅନୁଯାୟୀ ଧରଣୀ ମାତାଙ୍କ ପୂଜାର୍ଚ୍ଚନା କରି ଗୁଡ଼ି ଚଗାଇଥିଲେ। ଏହାପରେ ଆଗାମୀ 2023 ଜାନୁଆରୀ ମାସ 1 ତାରିଖ ଦିନ ଟୋକିମରା ପର୍ବ ପାଳିତ ହେବ। ପୂର୍ବ କାଳରୁ ଆଦିବାସୀମାନେ ଧରଣୀ ମାତାକୁ ପୂଜାର୍ଚ୍ଚନା କରି ଆସୁଥିବା ବେଳେ ପୂର୍ବ କାଳରେ ଗୋଟିଏ କୁଆଁରୀ କନ୍ୟାକୁ ଧରଣୀ ପେନୁଙ୍କ ନିକଟରେ ବଳି ଉତ୍ସର୍ଗ କରୁଥିଲେ। ତେବେ ପରମ୍ପରାର ଧାରା ପରିବର୍ତ୍ତନ ହୋଇଛି। ବର୍ତ୍ତମାନ କୁଆଁରୀ କନ୍ୟା ବଦଳରେ ଗୋଟିଏ ମେଣ୍ଢାକୁ ବଳି ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ଅର୍କ ସିଂଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ବିଜେପି ନେତା ବିଜୟଦେବ ସାହୁ, ଜୟପାଟଣା 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ, ଆଇନଜୀବୀ ସୁଶୀଲ କୁମାର ରାଉତ ତଥା କଲମପୁର ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ମୃତ୍ୟୁଞ୍ଜୟ ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ଟୋକିମରା ପର୍ବ ପୂଜା କମିଟିର ସଭାପତି ଆଶାରାମ ଖଡ଼ିକାର, ନିରଞ୍ଜନ ଛତ୍ରିଆ, ଉପସଭାପତି ପୁରୁଷୋତ୍ତମ ମୁଣ୍ଡ, ସମ୍ପାଦକ ଜୟଶଙ୍କର ଶଗଡ଼ିଆ, ସହସମ୍ପାଦକ ଡମ୍ବୁରୁ ବାଗ, କୋଷାଧ୍ୟକ୍ଷ କୌଶିକ ଖଡ଼ିକାର, ଗାଁ ଗୌନ୍ତିଆ ବଂଶୀଧର ଖଡ଼ିକାର, ପୂଜାରୀ ଚନ୍ଦ୍ର ମାଝୀ, ଗୁରୁମା ଗଙ୍ଗାଧର ମାଝୀ, ଗ୍ରାମରକ୍ଷୀ ମୀନକେତନ ଛତ୍ରିଆ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପୂଜା କମିଟିର ସଭ୍ୟ ଶଶିଭୂଷଣ ନାୟକ, ହଳଧର ଛତ୍ରିଆ, ଗଣେଶ ଛତ୍ରିଆ, ଦିଗସେନ ବାଗ, ସୁଦାମ ଖଡ଼ିକାର, କୁଞ୍ଜବିହାରୀ ଖଡ଼ିକାର, ମକରନ୍ଦ ଖଡ଼ିକାର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଏହି ପର୍ବକୁ ଦେଖିବା ପାଇଁ ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସମାଗମ ହୋଇଥିଲା। କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।